ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆପଣଙ୍କର ଓଡ଼ିଆ ବେପାରୀ ସୁଜିତ ଆପଣଙ୍କ ପାଇଁ ନେଇ ଆସିଛି ନ୍ୟୁ ଏପିସୋଡ଼। ଆଜି ମୁଁ ଯେଉଁ ପ୍ଲଟ୍ ପାଖରେ ଅଛି, ବେଶୀ ସାଇଜିଆ ପ୍ଲଟ୍ ନୁହଁ ବା ଆପଣ ଚାହିଁଲେ ଏଠି ଏକ ଛୋଟ ମୋଟ କାମ କରିପାରିବେ, ବଟ୍ କିନ୍ତୁ ପ୍ଲଟ୍ ବହୁତ ଭଲ। ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ରୋଡ଼ ପାଖରେ ହିଁ ଆପଣଙ୍କୁ ପ୍ଲଟ୍ ମିଳିଯିବ। ବାସ୍, ମୁଁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୋଡ଼ ପ୍ରଥମେ ଦେଖେଇବି, ତାପରେ ପ୍ଲଟ୍ଟା ଦେଖେଇବି। ପ୍ଲଟ୍ର ଲେନ୍ଥ ଟୋଟାଲ୍ ରହୁଛି 63 ଲମ୍ବ, 63 ଫୁଟ ଲମ୍ବ, ତାପରେ 16 ଫୁଟ ଚଉଡ଼ା। ତ ଏଇଥିରେ ଆପଣଙ୍କ ଟୋଟାଲି ଲେନ୍ଥ ରହିଯାଉଛି 1010, 1010 square feet totally square feet ଅଛି ଜାଗା ଲେନ୍ଥ। ତାପରେ ଆପଣଙ୍କର ଯଦି ଜାଗା ଆପଣ ନେବେ, ତାହେଲେ ଆପଣଙ୍କୁ 1000 ସ୍କୋୟାର ଫିଟ୍ର ହିଁ ପଇସା ଦେବାକୁ ପଡ଼ିବ, ବୁଝିଲେ? ଆପଣଙ୍କୁ ଫାଷ୍ଟ ମୁଁ ଗଭର୍ଣ୍ଣମେଣ୍ଟର ରୋଡ଼ ଦେଖି ଦେଉଛି, ତାପରେ ରୋଡ଼ ପାଖର ପ୍ଲଟ୍ଟା ଦେଖି ଦେଉଛି, ତାପରେ ଆପଣ ଡିସାଇଡ଼୍ କରନ୍ତୁ କି ଜାଗା ନେବେ ନା ନାହିଁ। ଇଏ ଦେଖିଦିଅନ୍ତୁ, ଇଏ ରହିଗଲା ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ରୋଡ଼। ଇଏ ଆପଣ ଦେଖିପାରୁଥିବେ କି ଯେ ଘର ହେଇଛି ଏଠି। ଏଠି ମଧୁବନ ବୋଲି ଏରିଆ ନା ଆପଣ ଜାଣିଥିବେ, ବଟ୍ ଇଏ ଆମର ନିଜ କମ୍ପାନୀ ମହକନ କନଷ୍ଟ୍ରକ୍ସନ୍ କାମ ଏସବୁ ଜାଗା ନେଇଥିଲା। ସବୁ 2000 ମସିହାରେ ସବୁ ଲୋକଙ୍କୁ ଦେଇ ଏଠି ଲୋକ ଯାଇ ଘର କରିସାରିଲେଣି। ଆପଣ ଦେଖିପାରୁଥିବେ, ନେଚର୍ ଦେଖ ଗୋଟେ ଥର, କେତେ ଭଲ ଭଲ ଘର ହେଇଛି। ଏତେ ଭଲ ଭଲ ଘର ପାଖରେ ବି ଆପଣଙ୍କୁ ପ୍ଲଟ୍ ମିଳୁଛି, କେତେ ଭାଗ୍ୟର କଥା। ଆଉ ବହୁତ କମ୍ ଦାମରେ। ବୁଝିବେନି ଯେ ଅଧିକ ଅଧିକ ରେଟ୍ ହେଇଯିବ, ଯେମିତି ଭୁବନେଶ୍ୱରରେ ଚାଲିଛି ପର୍ ସ୍କୋୟାର ଫୁଟ୍ 3000 ଟଙ୍କା, 2000 ଟଙ୍କା, ଏଠି ତାଠୁ ବି ବହୁତ କମ୍ ଟଙ୍କାରେ ଆପଣଙ୍କୁ ମିଳିଯିବ ଘର। ସବୁଆଡ଼େ ଆପଣ ଦେଖିପାରୁଥିବେ ଗଛପତ୍ର କେତେ ହେଇଛି। ବସ୍, ଇଏ ରହିଲା ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ରୋଡ଼। ଏଇ ଯେଉଁ ରୋଡ଼ଟା ଯାଇଛି, ମୁଁ ଆପଣଙ୍କୁ ସାଇଡ଼୍ ବାଇ ଦେଖାଇ ଦେଉଛି। ଏଇ ଯେଉଁ ରୋଡ଼ଟା ଯାଇଛି, ଏ ଯାଇଛି ବେଣାଗଇରକୁ। ଆପଣ ଦେଖିଥିବେ, ବେଣାଗଇରେ ପ୍ରାୟ ପ୍ଲଟିଂ ହେଇଛି ଏରିଆ। ତ ବେଣାଗଇରକୁ ଏ ରୋଡ଼ଟା ଯାଇଛି, ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ରୋଡ଼ ଏଇଟା। ଆମ ଯେଉଁ ମହକନ କନଷ୍ଟ୍ରକ୍ସନ୍, ଇଏ ଆପଣ ସର୍ବସାଧାରଣଙ୍କୁ ରୋଡ଼ ଏଇଟା ଦେଇ ଦେଇଛନ୍ତି। ତ ସର୍ବସାଧାରଣ ରୋଡ଼ ପାଖରେ ଜଷ୍ଟ ଏ ପ୍ଲଟ୍ଟା ଅଛି। ଆପଣ ଦେଖିପାରୁଥିବେ, ଟୋଟାଲି ୟାର ଚଉଡ଼ା ହେଉଛି 16 ଫୁଟ, ଲମ୍ବ ରହିଯାଉଛି 63 ଫୁଟ। ଟୋଟାଲି ଏରିଆ 1010 ସ୍କୋୟାର ଫିଟ୍ରେ ଆଭେଲେବୁଲ୍ ଅଛି। ଆପଣଙ୍କ 1000 ସ୍କୋୟାର ଫିଟ୍ର ଟଙ୍କା ନିଆଯିବ। ଦେଖୁଥିବେ, ପାଚେରୀ ହେଇଯାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ପ୍ଲଟ୍, ବୁଝିଲେ, ଏଇ ଯେଉଁ ପ୍ଲଟ୍, ତା ସେପଟେ ଖଣି ଅଛି, ବୁଝିଲେ? ତା ସେପଟେ ଖଣି ଅଛି, ପାଣି ବି ଭରା ରହୁଛି। ସେପଟେ ରହିଯାଉଛି ଆମର ସ୍ୱପ୍ନେଶ୍ୱର ମନ୍ଦିର, ମହାଦେବ ଯିଏ ରହୁଛନ୍ତି। ମାନେ ଦେଖନ୍ତୁ, ଏଠି ଯଦି ଆପଣ ଘର କରିବେ ତ ଠିକ୍ ମନ୍ଦିର, ଆପଣ ମନ୍ଦିର ପାଖରେ କିନା ଘର ରହିବ। ଘରବାରି ତ ସବୁ ଦେଖୁଛନ୍ତି, ଘରବାରି ଏ ସବୁ ଘରବାରି ପ୍ଲଟ୍। ଆପଣ ଗୋଟେ କଥା ଜଣାଇ ଦେଉଛି, ଏ ରୋଡ଼ ବି ଘରବାରି, ବୁଝିଲେ? ସର୍ବସାଧାରଣଙ୍କୁ ଯେଉଁ ରୋଡ଼ ଦିଆଯାଇଛି, ଏ ରୋଡ଼ ବି ଘରବାରି। ଆଜ୍ଞା, ଆପଣଙ୍କୁ ଘରବାରି ପ୍ଲଟ୍ ଆପଣଙ୍କୁ ମିଳିବନି। ପ୍ରାୟ ବିଲ୍ଡର୍ସ କହିବେ କି ଆମେ ଘରବାରି ଆପ୍ଲାଏ କରିଦେଇଛୁ ବା ଘରବାରି କରିଦେବୁ, ତାପରେ ବିକିବୁ। ବଟ୍ ଇଏ ଘରବାରି ଅଲରେଡ଼ି, ଆଉ ରୋଡ଼ ବି ଘରବାରି, ସବୁ ଘରବାରି ହେଇଯାଇଛି ଆଜ୍ଞା। ଇଏ ବି ଘରବାରି ଏବଂ ଘରବାରି ପ୍ଲଟ୍ ଏତେ କମ୍ ଦାମରେ ମିଳୁଛି, ତ ଆପଣ ଟିକେ ଭାବନ୍ତୁ, ଜାଗାଟାକୁ ନେବେ ନା ନେବେନି? ତ ପ୍ଲଟ୍ ଆପଣ ଠିକ୍ ଭାବରେ ଦେଖିପାରୁଥିବେ। ମୁଁ ଗୋଟେ କଥା କହୁଛି, ଏଇ ପ୍ଲଟ୍, ଏଇ ଯେଉଁ ପ୍ଲଟ୍ଟା ରହିଲା, ମୁଁ ଯେଉଁ ପ୍ଲଟ୍ଟା ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣ ସ୍କ୍ରିନ୍ରେ ଦେଖନ୍ତୁ। ଏଇ ଯେଉଁ ପ୍ଲଟ୍, ତାର ପାଖରେ କିନା ଇଏ ଯେଉଁ ଜାଗା ତକ ଅଛି, ଇଏ ହେଲା ଗୋଚର ଆଜ୍ଞା। ହଁ, ଇଏ ରହିଯାଉଛି ଗୋଚରର ଗଭର୍ଣ୍ଣମେଣ୍ଟର ଜାଗା। ଆପଣ ଚାହିଁଲେ ସାରିକି ବଢ଼େଇ ପାରିବେ, ଯାହା ବି କରିବେ। ଗଭର୍ଣ୍ଣମେଣ୍ଟ ଯେବେ ତାର ହାତ ମାରିବାକୁ ଚାହିଁବ, ହାତ ମାରିବ, ବଟ୍ ଗଭର୍ଣ୍ଣମେଣ୍ଟ ଏଇନା ତାର ହାତ ମାରିବା ନାହିଁ। ଆପଣଙ୍କ ପ୍ଲଟ୍ ପାଖେ ଗଭର୍ଣ୍ଣମେଣ୍ଟର ରାସ୍ତା ମିଳୁଛି, ଟିକେ ବୁଝିଲେ ଆପଣ? ହଁ, ପ୍ରାଇଭେଟ୍ ଜାଗା ରହିଲେ କିଛି ଆପତ୍ତି ହେବ, ଆପଣ କ'ଣ ପ୍ରାଇଭେଟ୍ ଜାଗାକୁ ହାବୁଡ଼ିବେ? କିନ୍ତୁ ଗଭର୍ଣ୍ଣମେଣ୍ଟର ରୋଡ଼ ରହୁଛି, ଗଭର୍ଣ୍ଣମେଣ୍ଟର ଜାଗା ରହୁଛି ଏଠି। ଇଏ ରହିଲା ପ୍ଲଟ୍ ପାଚିରି, ଏପଟେ ରହିଲା ଗଭର୍ଣ୍ଣମେଣ୍ଟର ଜାଗା। ଗଭର୍ଣ୍ଣମେଣ୍ଟର ଜାଗା ଆଟଲିଷ୍ଟ ସେ ଯାଏଁ ଅଛି, ଅଳ୍ପ ଦୂର ଯାଏଁ ଅଛି। ମନ୍ଦିର ତ ଆପଣ ଦେଖିପାରୁଥିବେ ପାଖାପାଖି। ଆଉ ଆସପାସ ଭିଉ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେପଟେ ରହିଗଲା ଆମ ଗାଁର ଜିଗଡ଼ କୁରୁକ୍ଷୀର ମୁଣ୍ଡିଆ ବା କୁରୁକ୍ଷେତ୍ର ଦେବାୟଙ୍କର ମନ୍ଦିର, ଯେ ଆମ ମୁଣ୍ଡିଆ ଉପରେ ଅଛି। ତାର ଠିକ୍ ତଳେ ଆପଣଙ୍କୁ କେନ୍ ମିଳିଯିବ କଳିଙ୍ଗ ନଗର, ଯାହା ଭିତରେ ପ୍ରାୟ ଡୁପ୍ଲେକ୍ସ ରହୁଛି। ଆପଣଙ୍କୁ ଯଦି ଡୁପ୍ଲେକ୍ସ ବି ଦରକାର ଥିବ, ତ ଆପଣ ତଳେ ଦିଆଯାଇଥିବା ଦୁଇଟି ନମ୍ବରରୁ ଆପଣ କଣ୍ଟାକ୍ଟ କରି ଜାଣି ନିଅନ୍ତୁ। ଆପଣ କଣ୍ଟାକ୍ଟ କରି ଜାଣିଲେ ତାପରେ ଆପଣଙ୍କୁ କୁହାଯିବ କି ଆପଣ ଡୁପ୍ଲେକ୍ସ ଦରକାର, ଆମେ ଯୋଗାଇ ଦେବୁ, ତ ଆପଣଙ୍କୁ ପ୍ଲଟ୍ ଦରକାର, ଆମେ ସବୁ ଯୋଗାଇ ଦେବୁ। ଆପଣଙ୍କୁ ଫୁଲ୍ ସୁବିଧା ମିଳିବ।
ପ୍ଲଟ୍ କିଣିବେ, ରେଜିଷ୍ଟ୍ରି ଏଗ୍ରିମେଣ୍ଟ ସହ ଆପଣଙ୍କୁ ଫୁଲ୍ ସୁବିଧା ସବୁ ମିଳିଯିବ ଆଜ୍ଞା। ଡେଭଲପମେଣ୍ଟରେ ତ ମୁଁ ଆପଣଙ୍କୁ କହି ଆସୁଛି, ମୁଁ ଯେଉଁ ଏରିଆରେ ପ୍ଲଟିଂ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ତା ଆଖପାଖରେ ରହିଯାଉଛି ଜାଭିୟର ୟୁନିଭର୍ସିଟି ଭୁବନେଶ୍ୱର, ତାପରେ ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲ, ଇଣ୍ଟରନ୍ୟାସନାଲ୍ ସ୍କୁଲ। ତା ପାଖରେ ଆପଣଙ୍କୁ ତ କଳିଙ୍ଗନଗର ଦେଖେଇଲି। ଯାହା ବି ଡୁପ୍ଲେକ୍ସ ଆପଣଙ୍କୁ ଦରକାର ଅଛି, ତ ତଳେ ଦିଆଯାଇଥିବା କଣ୍ଟାକ୍ଟରେ ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ଯାହା ସବୁ ଆପଣଙ୍କୁ ଦରକାର, ସବୁ ଡିସ୍କ୍ରିପସନ୍ରେ ଲେଖା ହେଇଛି। ଆପଣଙ୍କୁ କିଛି ଅସୁବିଧା ହେବାକୁ ପଡ଼ିବନି। ଆପଣ ରୋଡ଼ ଆପଣଙ୍କୁ ଦିଆଗଲା ଗଭର୍ଣ୍ଣମେଣ୍ଟ ରୋଡ଼, ଗଭର୍ଣ୍ଣମେଣ୍ଟ ରୋଡ଼ ପାଖରେ କିନା ଏଇ ପ୍ଲଟ୍ଟା, ବୁଝିଲେ? ଆଉ ସେ ପାଖରେ ପ୍ଲଟ୍ କିନା ଆପଣ ରହିଗଲା ଗଭର୍ଣ୍ଣମେଣ୍ଟର ଜାଗା। ତ ଟିକେ ଭାବନ୍ତୁ, ଯେଉଁ ଜାଗା ପାଖରେ ଗଭର୍ଣ୍ଣମେଣ୍ଟର ଜାଗା ଲାଗିଥିବ, ସେ ଲୋକ ଜାଗା ନେବନି କ'ଣ ପାଇଁ? ଖୁସିରେ ଖୁସିରେ ନେବେ। ତ ବେଶୀ ଡେରି କରନ୍ତୁ ନାହିଁ। ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ହିଁ ପ୍ରାୟ ଲୋକଙ୍କର କଲ୍ ଆସିଯିବ କି ଯେ ମୋ ପାଇଁ ବୁକିଂ କରିଦିଅନ୍ତୁ, ମୋ ପାଇଁ ବୁକିଂ କରିଦିଅନ୍ତୁ। ଏକରେ ଘର ବାରି ପ୍ଲଟ୍ ଆଜ୍ଞା, ଆପଣଙ୍କୁ ଘର ବାରି ଆପ୍ଲାଏ କରିଦେବୁ, ଆପ୍ଲାଏ କରୁଛୁ, ଏସବୁ ଆପଣଙ୍କୁ କିଛି ବାହାନା କରାହେବନି। ଘର ବାରି ଅଲରେଡ଼ି ହେଇଯାଇଛି, ବୁଝିଲେ? ଘର ବାରି ପ୍ଲଟ୍ ମିଳିଯିବ ଆପଣଙ୍କୁ। ଘର ତ ଆପଣ ଦେଖୁଛନ୍ତି, ଆଖପାଖରେ କେଯାଏ ଘର ସବୁ ହେଇଛି। ନେଚର୍ ଦେଖୁଛନ୍ତି, ଗଛପତ୍ର ସବୁ, ରୋଡ଼ ତ ଦେଖୁଛନ୍ତି, ବେଣା ଗୈର ବି ଯାଇଛି। ତାପରେ ଆପଣ ମନ୍ଦିର ଦେଖୁଛନ୍ତି, ସ୍ୱପ୍ନେଶ୍ୱର ମନ୍ଦିର ରହିଯାଉଛି। ତାପରେ ଖୁରେଶ୍ୱର ମନ୍ଦିର ମୁଣ୍ଡିଆ ଉପରେ ଆପଣ ମହାଦେବ ରହିଯାଉଛନ୍ତି। ତାରି ତଳେ କେନ୍ କଳିଙ୍ଗ ନଗର ରହିଯାଉଛି, ଯାହାକି ଡୁପ୍ଲେକ୍ସ ବେପାର ହେଉଛି। ଆପଣ ଯଦି ଡୁପ୍ଲେକ୍ସ ନେବାକୁ ବି ଚାହିଁବେ ତ କହିବେ, ଆପଣଙ୍କୁ ସବୁ ସୁବିଧା ମିଳୁଛି। ଆପଣ ଖାଲି ବେଶୀ ଡେରି କରନ୍ତୁ, ତଳେ ଦିଆଯାଇଥିବା କଣ୍ଟାକ୍ଟକୁ କଲ୍ କରନ୍ତୁ। ତ ବନ୍ଧୁମାନେ, ଭିଡ଼ିଓଟାକୁ ବେଶୀ ଲମ୍ବା ନ କରିକି ଭିଡ଼ିଓଟାକୁ ଏଇଠି ଖତମ କରିବି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।